ଶଶୁର ଙ୍କ ପାଇଁ ମାନସିକ କଲେ ବର୍ଷା। ଏବେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ଅଦାଲତରେ ବିଚାରାଧୀନ ଥିବାବେଳେ ଅନୁଭବଙ୍କ ବାପା ବା ବର୍ଷା ପ୍ରିୟଦର୍ଶିନୀ ଶ୍ୱଶୁର ଶ୍ରୀ ଅଭୟ ମହାନ୍ତିଙ୍କ ଦେହ ଅସୁସ୍ଥ ଅଛି। ସେ ଏବେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଏହାରି ଭିତରେ ଯାହା ଶୁଣିବାକୁ ମିଳୁଛି କି କାଳେ ଶ୍ୱଶୁରଙ୍କ ଦେହ ଭଲ ହେବା ପାଇଁ ମାନସିକ ରଖିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ନିଜ ଶ୍ୱଶୁରଙ୍କ ସ୍ୱାସ୍ଥ୍ୟାବସ୍ଥାର ଆଶୁ ଆରୋଗ୍ୟ କାମନା କରି ସେ ଭଗବାନଙ୍କ ପାଖରେ ମାନସିକ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ଭିଡ଼ିଓ ଦେଖିବା ପାଇଁ ମିଳୁଛି କି ସେ ନୀଳ ରଙ୍ଗର ଶାଢ଼ୀ ପିନ୍ଧି ଠାକୁରଙ୍କୁ ପୂଜା କରୁଛନ୍ତି ଏବଂ ନିଜ ମାନସିକ କରୁଥିବାର ଜଣାପଡ଼ୁଛି। ତେବେ ଯାହା ଜଣାପଡ଼ୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୂର୍ବରୁ କାଳେ କହୁଥିଲେ କି ତାଙ୍କ ଶ୍ୱଶୁରଙ୍କ ବିଷୟରେ କି ମୋ ଜୀବନ ପଥେ ନର୍କେ ପଡ଼ିଥାଉ, ମୋ ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ଏବଂ ଲୋକମାନେ ବର୍ତ୍ତମାନ ସମୟରେ କହୁଛନ୍ତି ବୋଧେ ନିଜ ଶ୍ୱଶୁରଙ୍କ ଆଶୁ ଆରୋଗ୍ୟ କାମନା କରି ବର୍ତ୍ତମାନ ସମୟରେ ସେ ପୂଜା କରୁଛନ୍ତି ଏବଂ ନିଜ ଶ୍ୱଶୁରଙ୍କୁ ଭଲ ହେବା ପାଇଁ ସେ ବର୍ତ୍ତମାନ ସମୟରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ମାନସିକ କରୁଥିବାର ଜଣାପଡ଼ୁଛି। ତେବେ ଭିଡ଼ିଓଟି ଭାଇରାଲ ହେବା ପରେ ସମସ୍ତେ କହୁଛନ୍ତି ନିଜ ଶାଶୁ ଶ୍ୱଶୁରଙ୍କ ପାଇଁ ବର୍ତ୍ତମାନ ସମୟରେ ପୂଜା କଲେ ଏବଂ ମାନସିକ କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।